ଆସ ପିଲାମାନେ, ଗପଟିଏ ଶୁଣିବା। ମନ ବଦଳିଲା। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥରଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଗଲା। ଜାଣିଛ ତ ପିଲାମାନେ, ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁ ରହନ୍ତି। ତ ହାତୀଟିଏ ବହୁତ ବଡ଼ ପଶୁ ନା? ଶିକାରୀଟିକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚିକାରି କଲା। ଶିକାରୀଟି ଚେତା ଫେରିଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତା ମନ ବଦଳିଗଲା। ଧନୁଶର ଫୋପାଡ଼ି ଦେଲା। ପିଲାମାନେ, ଦେଖିଲ ତ ପିଲାମାନେ, ଶିକାରୀଟିର ମନ କିପରି ବଦଳିଲା? ଚାଲ ପିଲାମାନେ, ଗପଟିକୁ ପୁଣି ପଢ଼ିବା ଆଉ ତଳ ଅକ୍ଷର ଗୁଡ଼ିକୁ ତମେ ଗପ ଭିତରୁ ଚିହ୍ନାଅ। ଫଗୁଣ ମାସ, ଭାରି ଖରା, ଫୁଲ ଫଳ ଭରା ବଣ। ଶିକାରୀଟିଏ ଧନୁଶର ଧରି ବଣକୁ ପଶିଲା। ବୁଲି ବୁଲି ଥକି ପଡ଼ିଲା। ଶିକାରଟିଏ ପାଇଲା ନାହିଁ। ତାକୁ ଭାରି ଶୋଷ ହେଲା। ଦେହ ହାତ ଥରଥର ହେଲା। କଇଥ ଗଛ ତଳେ କଚାଡ଼ି ହୋଇ ପଡ଼ିଲା। ଏଇ ଅକ୍ଷର ଗୁଡ଼ିକୁ ଚିହ୍ନ ପିଲାମାନେ। ଶିକାରୀଟିକୁ ଦେଖି ହାତୀ ମନରେ ଦୟା ଆସିଲା। ପାଣି ଆଣି ତା ଦେହ ଯାକ ପିଚିକାରି କଲା। ଶିକାରୀ ଚେତା ଫେରି ପାଇଲା। ହାତୀ ଆଡ଼କୁ ଚାହିଁଲା। ହାତୀକୁ ଦେଖି ତା ମନ ବଦଳିଗଲା। ସେ ଧନୁଶର ଫୋପାଡ଼ି ଦେଲା। ପିଲାମାନେ, ଗପଟି କେମିତି ଲାଗିଲା ପିଲାମାନେ? ଭଲ ଲାଗିଲା ନା?